Hello everyone, welcome to SCDC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆମେ OSSTର ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ କରିଥିଲେ, ଯେଉଁଠିକି ଆମେ ଅଲରେଡ଼ି 11ଟା ମକ୍ ଟେଷ୍ଟ ସାରି ସାରିଲେଣି ଏବଂ 11ଟା ମକ୍ ଟେଷ୍ଟରେ ଆମେ ପ୍ରତି ମକ୍ ଟେଷ୍ଟରେ ଗୋଟେ ଗୋଟେ ୟୁନିଟ୍ କଭର୍ କରୁଛେ। ତ ଆଜି 12 ନମ୍ବର ମକ୍ ଟେଷ୍ଟ, ଟପିକ୍ଟି ଆମର ହେଲା ଟ୍ରିଗୋନୋମେଟ୍ରି। ତ ଟ୍ରିଗୋନୋମେଟ୍ରି ଗୋଟେ ଏଭଳି ଚାପ୍ଟର ଯାହାକୁ ତୁମେ କ୍ଲାସ୍ ନାଇନ୍ଥରୁ ପଢ଼ି ପଢ଼ି ଆସୁଛ ଏବଂ ନାଇନ୍ଥ ଟେନ୍ଥର ଟ୍ରିଗୋନୋମେଟ୍ରି ମ୍ୟାକ୍ସିମମ୍ ଟାଇମ୍ OSSTରେ ରିପିଟ୍ ହେଉଛି। ମାନେ ଟ୍ରିଗୋନୋମେଟ୍ରିର ବେସିକ୍ ଗୁଡ଼ିକ ରିପିଟ୍ ହେଉଛି, ଏତେ ବି ଆଡ଼ଭାନ୍ସ ଲେବୁଲ୍ର ଟ୍ରିଗୋନୋମେଟ୍ରି ରିପିଟ୍ ହେଉନାହିଁ। ତ ସେଥିପାଇଁ ତୁମ ପାଇଁ ଇଜି ରହିବ ଟ୍ରିଗୋନୋମେଟ୍ରି କୋଶ୍ଚିନ୍କୁ ଟ୍ୟାକେଲ୍ କରିବା। ତ ଏକ୍ଜାମ୍ରେ ଯାହା ସବୁ ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଆସିବ, ଆଶା କରିବି ସମସ୍ତେ ଏମିତି ଭଲସେ କରିବ ଏବଂ ଆଜିର ଭିଡ଼ିଓ ଦେଖିସାରିଲା ପରେ ମୁଁ ସିଓର ହେଇଯିବି ଯେ ତୁମେ ନିଶ୍ଚୟ ଭାବରେ ଟ୍ରିଗୋନୋମେଟ୍ରି ଏକ୍ଜାମ୍ରେ କରିପାରିବ। ତ ଆସ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କହିଲା, the radian measure of 75 degree is କେତେ? ତ ପ୍ରଥମେ ଆମକୁ ବୁଝିବାର ଅଛି ଯେ ରାଡ଼ିଆନ୍ ଏବଂ ଡିଗ୍ରୀର ରିଲେସନ୍ କ'ଣ। ତ ନର୍ମାଲି ଆମେ ଜାଣିଛେ ପାଇ ରାଡ଼ିଆନ୍ଟା କେତେ ନା 180 ଡିଗ୍ରୀ। ତ ପାଇ ରାଡ଼ିଆନ୍ଟା ହେଲା 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ is equal to ମୁଁ ଲେଖିପାରିବି ପାଇ ରାଡ଼ିଆନ୍। ତ ରିଲେସନ୍ ପାଇ ରାଡ଼ିଆନ୍ 180 ଡିଗ୍ରୀ, ତେଣୁ 180 degree is equal to pi radian। ଯଦି 180 ଡିଗ୍ରୀଟା ପାଇ ରାଡ଼ିଆନ୍ ହେଉଛି, ତାହେଲେ 1 ଡିଗ୍ରୀ କେତେ ହେଇଯିବ ନା ପାଇ ବାଇ 180 ରେଡ଼ିଆନ୍। କିନ୍ତୁ ଆମକୁ ପଚାରିଛି 75 ଡିଗ୍ରୀ। 75 ଡିଗ୍ରୀ ମାନେ 75 ଡିଗ୍ରୀ ପଚାରିଥିଲେ 75 ୱାନ୍ ମଲ୍ଟିପ୍ଲାଏ କଲେ 70 ମଲ୍ଟିପ୍ଲାଏ କରିବି, 75 ଇଣ୍ଟୁ ପାଇ ବାଇ 180 ରେଡ଼ିଆନ୍। ତ 75 ଇଣ୍ଟୁ ପାଇ ବାଇ 180, ତ କାଟିଦିଅ। ଦେଖ, 15 ପଞ୍ଚା 75, ତାହେଲେ 15କୁ 180ରେ କାଟିଲେ କେତେ ହେଉଛି ନା 12। ତାହେଲେ 5 ପାଇ ବାଇ 12 ଏତିକି କ'ଣ ହେଇଗଲା ନା ରାଡ଼ିଆନ୍ ହେଇଗଲା। ତ କୋଶ୍ଚିନ୍ ଆମକୁ ପଚାରିଥିଲା 75 ଡିଗ୍ରୀ କେତେ ରାଡ଼ିଆନ୍। ତୁମେ ଏବେ ଜାଣିଲ 75 degree 5 pi by 12 radian। ଦେଖ, 5 ପାଇ ବାଇ 12 ହେଲେ ଅପସନ୍ ବିଟା ଆମର ଏଠି କରେକ୍ଟ ଆନ୍ସର। ତ ନର୍ମାଲି ଏଇଟା ଡିଗ୍ରୀ ଆଉ ରାଡ଼ିଆନ୍ର ଗୋଟେ ରିଲେସନ୍ଟା। ତ ଡିଗ୍ରୀ, ରାଡ଼ିଆନ୍ ଆଉ ଗ୍ରେଡ୍ ଏଇ ତିନିଟା ଆମର ଆଙ୍ଗେଲ ମେଜର ରହେ। ତ ସେଥିପାଇଁ ଏକ୍ଜାମ୍ରେ ଯାହା ପଚାରିଥିବ ତୁମେ ସେ ଆକର୍ଡ଼ିଂଲି ଯିବ। ତ କ୍ୱେଶ୍ଚିନ୍ ନମ୍ବର 2 କହିଲା, the value of cos 48 degree minus sin 42 degree। ତ କ୍ୱେଶ୍ଚିନ୍ ଦେଖିପାରୁଥିବ, cos 48 degree minus sin 42 degree। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ପୂର୍ବରୁ ସବୁ କରି କରି ଆସୁଛେ। ତ ଆମେ ଦେଖୁଛେ 48 ଆଉ 42 ୟାକୁ ମିଶାଇଲେ କେତେ ହେଉଛି ନା 48 ଆଉ 42 ମୁଁ ତାକୁ ମିଶାଉଛି, 8 2 10, ଏବେ ଚାରି କ'ଣ 90 ଡିଗ୍ରୀ ହେଲା। ଯଦି 90 ଡିଗ୍ରୀ ହେଇଯାଉଛି, ତାହେଲେ ୟାକୁ ମୁଁ ଲେଖିପାରିବି cos 90 minus 42 minus sin 42। ଦେଖ, 48 ପ୍ଲେସ୍ରେ ମୁଁ ରଖିଲି 90 ମାଇନସ୍ 42। ମୁଁ ବି ଜାଣିଛି cos 90 minus theta। ତ cos 90 minus theta ବା cos pi by 2 minus theta, ତା ଭ୍ୟାଲୁ କେତେ ନା sin theta। ତ sin theta ହେଲେ କେତେ ହେଲା ନା sin 42, ତାପରେ ଏପଟେ ଅଛି ମାଇନସ୍ sin 42। ତ କେତେ ହେଲା ଆମେ ପାଇଲେ ନା 0। ତ ଦେଖ, 0 ହେଲେ ଅପସନ୍ ବିଟା କରେକ୍ଟ। Cos 90 minus theta ଏଇଟା କେତେ ନା sin theta। ତୁମେ କାହିଁକି ଦେଖିବ ନା cos pi by 2 minus theta ହେଲେ ତାର କ'ଣ ହେଇଯିବ ନା cosଟା sin ହେଇଯିବ, sin ଥିଲେ cos ହେଇଯିବ। କିନ୍ତୁ ଯଦି ପାଇରୁ ଆମେ ଫେଡ଼ିବା କି ପାଇରେ ମିଶାଇବା, ତ ଭ୍ୟାଲୁ ଯାହା ଥିବ ସେମ୍ ଆସିବ। ମାନେ cos ଥିଲେ cos ଆସିବ, sin ଥିଲେ sin ଆସିବ। ଏଇ ଟାଇପ୍ର ଆମେ ଆଙ୍ଗେଲ ମେଜରଟାକୁ ଦେଖୁ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କହିଲା, 1 minus cos 2 theta by 1 plus cos 2 theta is equal to କେତେ? ତ ଦେଖ, ଏ ନର୍ମାଲି ଆମକୁ କେବଳ ଭାଙ୍ଗିବାର ଅଛି। 1 minus cos 2 theta by 1 plus cos 2 theta ଆମକୁ ଦେଇଛି। ତ ଏବେ ତୁମେ cos 2 theta ବିଷୟରେ ଜାଣିଛ। ତ cos 2 theta formula କ'ଣ ନା cos 2 theta is equal to 2 cos square theta minus 1। ଇଏ ଗୋଟେ ଫର୍ମୁଲା ଅଛି। ଆଉ ଗୋଟେ 1 minus 2 sin square theta, ଇଏ ବି ଗୋଟେ ଫର୍ମୁଲା ଅଛି। ତ ଏଠି ଦେଖ, ଆପ୍ଲାଏ କର। 1 minus cos 2 theta ଜାଗାରେ ମୁଁ ପକେଇଦେଲି 1 minus 2 sin square theta। ତାପରେ ତଳେ 1 plus cos 2 theta, 1 plus cos 2 theta ଜାଗାରେ ପକେଇଲି 1 minus 2 sin square theta। ଏବେ ଦେଖ, 1 ମାଇନସଟା ମଲ୍ଟିପ୍ଲାଏ କଲେ minus 1 plus 2 sin square theta divide by 1 plus 1 minus 2 sin square theta। ଏବେ ପାଇଲି କେତେ? ଦେଖ, ପ୍ଲସ୍ 1 ମାଇନସ୍ 1 କଟିଲା, ତାହେଲେ ନ୍ୟୁମିନେଟରରେ 2 sin square theta divide by ତଳେ ଆସିଲା 2 minus 2 sin square theta। ତାକୁ ଆଉ ଟିକେ କରିଦେବା, 2 sin square theta divide by 2ଟା common ଗଲେ 1 minus sin square theta। ଏବେ 2 2 କ୍ୟାନସଲ୍ ହେଇଗଲା, ଆମେ ପାଇଲେ sin square theta divide by 1 minus sin square theta। ଏବେ ଦେଖ, ନ୍ୟୁମିନେଟର ରହିଲା sin square theta divide by 1 minus sin square theta। ତ ଆମେ ଜାଣିଛେ sin square theta plus cos square theta is equal to 1। ତାହେଲେ ସାଇନ୍ ଆମର। ତାହେଲେ Cos square theta କେତେ ହେଲା ନା 1 minus sin square theta। ତ 1 minus sin square theta ଜାଗାରେ ମୁଁ ପ୍ଲେସ୍ କରିପାରିବି cos square theta। ତାହେଲେ ବାଇ କେତେ ହେଇଗଲା ଏଠି ନା cos square theta। ତ sin square theta by cos square theta, ତାହେଲେ କେତେ ହେଇଗଲା ନା tan square theta। ତ ଦେଖ, option B, tan square theta correct answer। ତ ନର୍ମାଲି ଆମେ କୋଶ୍ଚିନ୍ରେ କେବଳ ଫର୍ମୁଲା ୟୁଜ୍ କରିକି ଆନ୍ସରଟା ପାଇଲେ। ତ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ମୁଁ ଜାଣିବି ଯେ ତୁମେ ନିଶ୍ଚୟ ଭାବରେ କରିପାରିବେ କୋଶ୍ଚିନ୍ ଗୁଡ଼ିକ। ତ କୋଶ୍ଚିନ୍ ନମ୍ବର 3ର ଅପସନ୍ ବିଟା ହେଲା ଆନ୍ସର। ଏବେ ଦେଖ, କହିଲା 4 ନମ୍ବର କୋଶ୍ଚିନ୍ରେ sin x plus cos x is equal to 1 by 2, ତାହେଲେ what is the value of 12 whole into sin x into cos x? ତ ନର୍ମାଲ କଥା, sin x plus cos xଟା ମୁଁ ଦେଇଥିଲା 1 by 2 ଏବଂ ପଚାରିଛି 12 whole into sin x cos x। ଗୋଟେ ଜିନିଷ ଦେଖ, ତ କୋଶ୍ଚିନ୍ ଆମକୁ କହିଲା sin x plus cos x is equal to 1 by 2। ଏଇଟା ମୁଁ ହାଇପୋଥେସିସ୍ ବା ଦତ୍ତ ଅଛି। ତାହେଲେ ଦୁଇପଟେ ମୁଁ ସ୍କୋୟାର କରିଦେଲି। ମୁଁ କେତେ ପାଇଲି ନା sin x plus cos x ୟାର whole square is equal to ଏପଟେ 1 by 2 ୟାର ହୋଲ୍ ସ୍କୋୟାର। ତାହେଲେ sin x plus cos x ର ହୋଲ୍ ସ୍କୋୟାର ଏଇଟା କେତେ ହେଇଯିବ ନା ପ୍ରଥମେ sin square x plus 2 sin x into cos x plus cos square x, a square plus 2ab plus b square is equal to ଏପଟେ କେତେ ହେଲା ନା 1 by 4, 1 by 2 ର ସ୍କୋୟାର। ତାପରେ ଦେଖ ନା sin square x plus cos square x plus 2 sin x into cos x is equal to 1 by 4। ତ sin square x plus cos square x ଜାଗାରେ ମୁଁ ପକେଇ ପାରିବି 1, 1 plus 2 sin square x, 2 sin x into cos x ହେଲା 1 by 4। ତାହେଲେ ମୁଁ କେତେ ପାଇଲି ନା 2 sin x into cos x is equal to 1 by 4 minus 1। ଏତିକି ମୁଁ ପାଇଲି 2 sin x into cos x ର ଭ୍ୟାଲୁ। କିନ୍ତୁ କୋଶ୍ଚିନ୍ରେ ପଚାରିଛି କ'ଣ ନା 12 sin x into cos x। ତା ମାନେ ମୁଁ ଏଥିରେ ଗୋଟେ 6 ମଲ୍ଟିପ୍ଲାଏ କଲି। ତାହେଲେ 6 ମଲ୍ଟିପ୍ଲାଏ କଲେ 2 sin x into cos x ରେ ମୁଁ ଯଦି 6 ମଲ୍ଟିପ୍ଲାଏ କରୁଛି, ଏପଟେ ସେମିତି 6 ମଲ୍ଟିପ୍ଲାଏ କରିବି। ତାହେଲେ 6 whole into 1 by 4 minus 1। ତାହେଲେ ବାହାର କର 6 whole into 1 by 4 minus 1 ୟା ଭ୍ୟାଲୁ। କାରଣ କେତେ ହେଲା? 6 ଦୁଗୁଣେ 12, 12 sin x into cos x ଏପଟେ ଦେଇଛି, ଏପଟେ 6 whole into 1 by 4 minus 1। ତାହେଲେ 6 ହୋଲ୍ ଇଣ୍ଟୁ ଏ କେତେ ହେଲା? 1 minus 4 by 4। ତାହେଲେ 6 into minus 3 by 4। ଦେଖ, ମାଇନସ୍ 3 ବାଇ 4। ଏବେ 2ରେ କାଟିଦିଅ, 2ରେ କାଟିଲେ 3, 2ରେ କାଟିଲେ 2। ତାହେଲେ ଆମେ କେତେ ପାଇଲେ ନା ମାଇନସ୍ 9 ବାଇ 2। ଦେଖ, ମାଇନସ୍ 9 ବାଇ 2 ଆସିଗଲା। ତ ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଇଯିବ ଅପସନ୍ ଡି, ମାଇନସ୍ 9 ବାଇ 2। ଦେଖ, ନର୍ମାଲ କାଲକୁଲେସନ୍ ଆମେ କ'ଣ କଲେ? କେବଳ ସ୍କୋୟାର କରିଦେଲେ। ସ୍କୋୟାର କରିକି ଆମକୁ ଦରକାର ଥିଲା 12 sin x into cos x ପାର୍ଟଟା। ଆମେ 2 sin x into cos x ରଖିଲେ, ସେପଟୁ ରେଷ୍ଟ ସବୁ ନେଇଗଲେ। ନେଇଗଲା ପରେ ଦୁଇପଟେ 6 ମଲ୍ଟିପ୍ଲାଏ କରିଦେଲେ। 6 ମଲ୍ଟିପ୍ଲାଏ କରିଦେଲା ପରେ ବାଁ ପଟେ ଆମେ ପାଇଯିବା 12 sin x into cos x। ତାପରେ ସେପଟେ ଯାହା ଥିବ ସେଥିରେ 6 ମଲ୍ଟିପ୍ଲାଏ ହେଇକି ଆନ୍ସର୍ ଆସିବ। ତ 6 ମଲ୍ଟିପ୍ଲାଏ ହେଇକି ଆମର ଆନ୍ସର୍ ଆସିଲା ମାଇନସ୍ 9 ବାଇ 2। ତ ସେଥିପାଇଁ ଅପସନ୍ ଡିଟା ଆମର କରେକ୍ଟ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 5ରେ କହିଲା the value of sin 1 degree into sin 2 degree into sin 3 degree, ଏମିତି ଚାଲିଲା sin 1 degree। ତ ଆମେ ଦେଖୁଛେ ଯେ ସାଇନ୍ର ସବୁ ଭ୍ୟାଲୁଟା ମଲ୍ଟିପ୍ଲାଏ ହେଇକି ପରସ୍ପର ସହିତ। ଯଦି ମଲ୍ଟିପ୍ଲାଏ ହେଇକି ଅଛି, ତ ମୁଁ ଜାଣିଛି ସାଇନ୍ର 90ର ଭ୍ୟାଲୁ କେତେ ନା 1, ସାଇନ୍ର 180ର ଭ୍ୟାଲୁ କେତେ ନା 0। ମୁଁ ଏଇଟା ଜାଣିଛି, କାହିଁକି ନା ସାଇନ୍ର ଟେବୁଲ୍ ଆମେ ଜାଣିଛେ, ସାଇନ୍ 0 ବେଳେ 0, ସାଇନ୍ 90 ବେଳେ 1, ସାଇନ୍ 180 ବେଳେ 0। ଯଦି ଏଇଟା ଆମେ ଜାଣିଛି, ମୁଁ ଦେଖୁଛି ସବୁ ଜିନିଷ ମଲ୍ଟିପ୍ଲାଏ ହେଇକି ଅଛି ଏବଂ ଶେଷକୁ କେତେରେ ନା ସାଇନ୍ 180 ଡିଗ୍ରୀ ମଲ୍ଟିପ୍ଲାଏ ହେଇଛି। ତାମାନେ ୟା ଭ୍ୟାଲୁଟା 0। ଆଉ ବାକି ଯାହା ସେଥିରେ ଭ୍ୟାଲୁ ଆସୁ, ସାଇନ୍ 1 ଭ୍ୟାଲୁ କିଛି ଗୋଟେ ଆସିବ, ସାଇନ୍ 2 ଭ୍ୟାଲୁ, 3 ଭ୍ୟାଲୁ, ଏମିତି କିଛି ଗୋଟେ ଭ୍ୟାଲୁ ଆସିବ। କିନ୍ତୁ ସବୁ ତ ଭ୍ୟାଲୁ ମଲ୍ଟିପ୍ଲାଏ ହେଇକି ଯାହା ବି ହଉ ପଛେ, ସେଥିରେ ଗୋଟେ ଜିରୋଟା ମଲ୍ଟିପ୍ଲାଏ କରାଯାଇଛି। ଜିରୋ ମଲ୍ଟିପ୍ଲାଏ କରାଯାଇଛି ମାନେ ସେ ଯେତେ ବଡ଼ ଭ୍ୟାଲୁ ଆସୁ କି ଯେତେ ସାନ ଭ୍ୟାଲୁ ଆସୁ, ଯେହେତୁ ଗୋଟେ ଜିରୋ ମଲ୍ଟିପ୍ଲାଏ କରାଯାଇଛି, ତ ସେ ଟୋଟାଲ୍ ଆନ୍ସରଟା ଆମର ଜିରୋ ହେଇଯିବ। ତ ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ସିଟା ହେଲା କରେକ୍ଟ ଆନ୍ସର। ତ ଏ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ 0। ଦେଖ, କ୍ୱେଶ୍ଚିନ୍ ନମ୍ବର 6ରେ କହିଲା if a plus b plus c is equal to pi in a triangle, then tan a plus tan b plus tan c equal to କେତେ? ସେ କହିଛି ଗୋଟେ ଟ୍ରାଙ୍ଗେଲରେ a plus b plus c ହେଲା ପାଇ। ତ ନର୍ମାଲି ଆମେ ଜାଣିଛେ ଏଇଟା ଗୋଟେ ଟ୍ରାଙ୍ଗେଲ, ଯେଉଁଠି ଏଇଟା ବି ଏଇଟା ସି ଏଇଟା। ସେ କହିଛି ଏ ତିନି ଜଣଙ୍କର ଆଙ୍ଗେଲର ସମଷ୍ଟିଟା ପାଇ। ଆମେ ଜାଣିଛେ ଏଇଟା ଆଙ୍ଗେଲର ସମଟା ଅବଭିୟସଲି କେତେ ହେଇଯିବ? 180 degree. A plus B plus ସିଟା ହେଲା ଆମକୁ ପାଇ, ଏଇଟା ଆମକୁ ଦେଇଦେଇଛି। ସେ ପଚାରିଲା tan A plus tan B plus tan ସିର ମୂଲ୍ୟ କେତେ? ତ ଦେଖ, ମୁଁ ଏଠି ଆପ୍ଲାଏ କରିବି tan A plus B plus C is equal to ଏପଟେ କେତେ ହେଇଯିବ ନା ଟ୍ୟାନ୍ ପାଇ। ଏପଟେ ଟ୍ୟାନ୍ ଆପ୍ଲାଏ କଲି, ସେପଟେ ଟ୍ୟାନ୍ ଆପ୍ଲାଏ କଲି, ତ ଟ୍ୟାନ୍ ପାଇ, ଟ୍ୟାନ୍ ପାଇର ଭ୍ୟାଲୁ କେତେ? 0। ତାହେଲେ tan of A plus B plus C ୟା ଭ୍ୟାଲୁଟା କେତେ ହେଇଗଲା? 0। ଆମେ ଏଇଟା ଜାଣିଛେ। ନେକ୍ସଟରେ tan A plus B plus C ୟାର ଫର୍ମୁଲାଟା, ୟା ଫର୍ମୁଲା କ'ଣ ଆମେ ଜାଣିଛେ?
Tan A plus tan B plus tan C minus tan A into tan B into tan C divide by 1 minus tan A tan B plus tan B tan C plus tan C tan A। ଆମେ ଫର୍ମୁଲାଟା ଜାଣିଛେ tan A plus B plus C ର। ଏବେ A plus B plus C ଜାଗାରେ 0 ପୁଟ୍ କରିଦିଅ। ଆମେ ପାଇଛେ tan A plus B plus C ହେଲା 0। ତାହେଲେ 0 is equal to ଏତିକି, ଏତିକି is equal to 0, କାରଣ ୟା ଜାଗାରେ ମୁଁ 0 ପୁଟ୍ କରିଦେଲି। ତାହେଲେ ୟା ଭ୍ୟାଲୁ is equal to 0। ଯଦି ୟା ଭ୍ୟାଲୁଟା ଆମର is equal to 0 ହେଉଛି, ତାହେଲେ ଦେଖ ଡିନୋମିନେଟର ଯାହା ଅଛି ସେ କହୁଥିଲେ ମୁଁ ବଜ୍ର ଗୁଣନ କରିବି, ସେପଟେ 0 ହେଇଯିବ। ତାହେଲେ ଆମେ ପାଇବା କେତେ ନା ପାଇବା ନ୍ୟୁମିନେଟର କେତେ ଅଛି ନା tan A plus tan B plus tan C minus tan A tan B tan C is equal to 0। ମୁଁ ଏତିକି ପାଇବି। ଏତିକି ପାଇଲି ମାନେ ଆମକୁ ପଚାରିଛି tan A plus tan B plus tan C ର ଭ୍ୟାଲୁ। ତ ମୁଁ କେତେ ପାଇବି ନା tan A plus tan B plus tan C is equal to ସେପଟେ କେତେ ହେଇଯିବ ନା tan A into tan B into tan C। ଦେଖ, ତାର ଭ୍ୟାଲୁଟା ଆମେ ଏତିକି ପାଇବା। ତ ଆମେ ପଚାରିଥିଲା tan A plus tan B plus tan C ର ଭ୍ୟାଲୁ, ଆମେ ଏଠି ପାଇଲେ tan A into tan B into tan C। ତ ଏଥିପାଇଁ ଅପସନ୍ ସିଟା ଆମର କରେକ୍ଟ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ସି ଆମର କରେକ୍ଟ। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ପଚାରିଲା, if tan theta is equal to 1 by 2, tan phi is equal to 1 by 3, then theta plus phi ଏର ଭ୍ୟାଲୁଟା କେତେ? ତ ନର୍ମାଲି ଦେଖ, ଆପ୍ଲାଏ କର tan theta plus phi। ୟାକୁ ମୁଁ ଆପ୍ଲାଏ କଲି। ଆମକୁ theta plus phi ଖାଲି ପଚାରିଛି, କିନ୍ତୁ ମୁଁ ଆପ୍ଲାଏ କଲି tan theta plus phi। ତ tan theta plus phi ଟା କେତେ ହେଇଯିବ ନା ୟା formula tan theta plus tan phi divide by 1 minus tan theta into tan phi। ତମେ ଜାଣିଛ tan A plus B କେତେ? Tan A plus tan B by 1 minus tan A tan B। ତ ସେଇ ଫର୍ମୁଲାଟା ଏଠି ଆପ୍ଲାଏ କଲି। ତ ଏବେ ଭ୍ୟାଲୁ ପୁଟ୍ କରିଦିଅ। ଦେଖ, tan theta value କେତେ ଦେଇଛି ନା 1 by 2 plus tan phi ର value 1 by 3 divide by 1 minus 1 by 2 into 1 by 3। ତାହେଲେ ଉପରେ ଦେଖ, ଲସାଗୁ ଆମେ କେତେ ନେଲେ? 6। 6 ଲସାଗୁ ନେଲେ କେତେ ନେଉଛି ଏଠି ନା 3 ପ୍ଲସ୍ 2 ଡିଭାଇଡ଼ ବାଇ ଏପଟେ କେତେ ପାଇଲେ ନା 1 ମାଇନସ୍ 1 ବାଇ 6। ତାହେଲେ ଉପରେ ପାଇଲେ କେତେ ନା 5 ବାଇ 6 ଡିଭାଇଡ଼ ବାଇ ତଳେ 6 ମାଇନସ୍ 1 ବାଇ 6। ତାହେଲେ କେତେ ହେଲା ଆମର ଏଠି ନା 6 6 କ୍ୟାନସଲ୍ ହେଇଗଲା, ଉପରେ 5 ବାଇ 5 ହେଲେ ଆମେ କେତେ ପାଉଛେ ନା 1 ପାଉଛେ। ତ ଆମେ ଦେଖିଲେ ଯେ tan theta plus phi is equal to ଆମେ ପାଇଲେ 1। ତ 1ଟାକୁ ଆମେ ଲେଖିପାରିବା tan pi by 4। ଏତିକି ଆମେ ଲେଖିପାରିବା tan theta plus phi is equal 1 ହେଲା ମାନେ ୟାକୁ ଲେଖିପାରିବି tan pi by 4। ତ ଉଭୟ ପଟୁ tan cancel କରିଦେଲା ପରେ ମୁଁ କେତେ ପାଇଲି ନା theta plus phi is equal to pi by 4। ତ ଦେଖ, ସେଥିପାଇଁ ଅପସନ୍ ସିଟା ଏଠି କରେକ୍ଟ ଆନ୍ସର୍ ହେଇଯିବ। ନର୍ମାଲ ପ୍ରୋସିଜରରେ ଆମେ ଆନ୍ସରଟି ପାଇଲେ। ତ କ୍ୱେଶ୍ଚିନ୍ ନମ୍ବର 8 କହିଲା sin x ଦେଲା କେତେ ନା cos square x। ତାହେଲେ ପଚାରିଲା cos square x whole into 1 plus cos square x, ଏତିକି ଆମେ ପଚାରିଛି। ତ ଦେଖ, ତ କ୍ୱେଶ୍ଚିନ୍ ଆମେ ପଚାରିଛି cos square x whole into 1 plus cos square x। ତ ଏବେ ଦେଖ, ମୁଁ ଏଠି କ'ଣ କଲି ନା ମଲ୍ଟିପ୍ଲାଏ କରିଦେବି। ତାହେଲେ cos square x ଏପଟେ ପାଇଲି କେତେ ନା cos fourth x। Cos square x କୁ cos square x multiply କଲେ cos fourth x। ଏବେ ଦେଖ, ମୁଁ ରଖିଲି ଏଟାକୁ cos square x ଏମିତି ରଖିଲି। ଏବେ ଏପଟେ ପାଇଛି ଦେଖ cos square x ର ହୋଲ୍ ସ୍କୋୟାର ମୁଁ କେମିତି ଲେଖିପାରିବି? ତାହେଲେ cos square x plus ଏଇ ଯେଉଁ cos square x ଟା ରହିଲା, cos square x ରେ ମୁଁ କେତେ ପକାଇ ପାରିବି ଏଠି? Sin x, ଯେହେତୁ ହାଇପୋଥେସିସ୍ରେ ଦେଇଛି sin x ର ହୋଲ୍ ସ୍କୋୟାର। ତାହେଲେ କେତେ ପାଇଲି ଏଠି ନା cos square x plus sin square x। ତାମାନେ କେତେ? Sin square x plus cos square x, ତା ଭ୍ୟାଲୁ କେତେ? 1, ଆମେ ଜାଣିଛେ। ତ ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ବିଟା ଆମର correct answer, sin square theta plus cos square theta value 1। ତ ଦେଖ, କ୍ୱେଶ୍ଚିନ୍ କଲା if cos theta is equal to minus 5 by 13, then tan theta is equal to କେତେ? ତ ଆମେ ଜାଣିଛେ cos theta is equal to ଆମକୁ ଦେଲା ମାଇନସ୍ 5 ବାଇ 13। ପଚାରିଲା ଆମକୁ କେତେ ନା tan theta କେତେ, ଏତିକି ପଚାରିଲା। ତ ଗୋଟେ ଜିନିଷ ମୁଁ ଦେଖୁଛି, cos theta ହେଲା ମାଇନସ୍ 5 ବାଇ 13, ତ sin theta କ'ଣ ହେଇଯିବ ନା sin theta ସୂତ୍ର କ'ଣ ନା 1 ମାଇନସ୍ cos square theta root over। ତମେ କହିବ କେମିତି ହେଲା ନା sin square theta plus cos square theta is 1। ତାହେଲେ sin square theta ହେଲା 1 minus cos square theta, ତାହେଲେ sin theta ହେଇଗଲା 1 minus cos square theta root over। ଏଠି ଆପ୍ଲାଏ କରିଦିଅ, 1 ମାଇନସ୍ cos theta କେତେ ନା ମାଇନସ୍ 5 ବାଇ 13, ଏଠି ପକେଇ ଦିଅ ମାଇନସ୍ 5 ବାଇ 13 ୟାର ହୋଲ୍ ସ୍କୋୟାର ତାର ରୁଟ୍ ଓଭର। ତାହେଲେ 1 ମାଇନସ୍ 25 ବାଇ ଏଠି କେତେ ହେଲା 169 ତାର ରୁଟ୍ ଓଭର। ତାହେଲେ 169 ମାଇନସ୍ 25 ବାଇ 169 ତାର ରୁଟ୍ ଓଭର। ତାହେଲେ 144 ବାଇ 169 ତାର ରୁଟ୍ ଓଭର। ତାହେଲେ ପାଇଲେ କେତେ ନା ପ୍ଲସ୍ ମାଇନସ୍ 12 ବାଇ 13, 12 ବାଇ 13 ଆମେ ପାଇଗଲେ।
ତ ଏବେ ଦେଖ, ଆମେ ପଚାରିଛେ ଟ୍ୟାନ୍ ଥିଟା, ତ ମୁଁ କରିପାରିବି ଟ୍ୟାନ୍ ଥିଟା ହେଲା କେତେ ନା sin theta by cos theta। ତ ଦେଖ, ସାଇନ୍ ଥିଟାର ଭ୍ୟାଲୁ କେତେ ନା ଗୋଟେ +12/13 ଆଉ ଗୋଟେ -12/13। ତାହେଲେ ମନେକର ମୁଁ +12/13 ନେଲି, ତାହେଲେ କସ୍ ଥିଟାର କେତେ ଦେଇଛି ନା -5/13 ଏତିକି ଦେଇଛି। ତାହେଲେ 13 13 କାଟିଲି, କେତେ ପାଇଲି ନା -12/5। ତ ଗୋଟେ ହେଲା -12/5। ତାପରେ ଆଉ ଗୋଟେ କେତେ ଦେଇଛି ନା -12/13 ସାଇନ୍ ଥିଟାଟା, କସ୍ ଥିଟା କେତେ ନା -5/13। ଏବେ ଦେଖ, 13 13 କଟିଲା, ମାଇନସ୍ ମାଇନସ୍ କଟିଲା, ଆଉ ଗୋଟେ ପାଇଲି କେତେ ନା 12/5। ତ ଗୋଟେ -12/5 ଆଉ ଗୋଟେ 12/5। ତ ଦେଖ, 12/5 ଆଉ ଗୋଟେ -12/5। ତ ସେଥିପାଇଁ ଅପସନ୍ ସିଟା ଆମର କରେକ୍ଟ ଆନ୍ସର୍ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 10 କହିଲା, if tan theta is equal to -1 ଏବଂ 90 degree less than theta less than 180 degree, then sin ଥିଟାଟା କେତେ? ସେ କହିଛି ଆମର ଟ୍ୟାନ୍ ଥିଟାର ଭ୍ୟାଲୁ -1। ସେ କହିଲା ଯେ ଥିଟାର ଭ୍ୟାଲୁଟା କ'ଣ ନା 90ରୁ ଅଧିକ 180ରୁ କମ୍ ଯଦି ହେଉଛି, ତାହେଲେ ସାଇନ୍ ଥିଟାଟା କେତେ? ହଉ ଦେଖ, ନର୍ମାଲି ମୁଁ ଜାଣିଲି ଯେ କ୍ୱେଶ୍ଚିନ୍ ଟ୍ୟାନ୍ ଥିଟାର ହେଲା -1। ତାହେଲେ ମୁଁ ଏଠି ଲେଖିପାରିବି କ'ଣ ଟ୍ୟାନ୍ ଥିଟାକୁ? ତାହେଲେ ଏଇ ଯେଉଁ -1ଟା ଆସିଲା, ମୁଁ ଲେଖିପାରିବି ଏଇଟା କେତେ ହେଇଯିବ ନା tan theta is equal to tan କେତେ ନା ଦେଖ, ଟ୍ୟାନ୍ 135ର ଭ୍ୟାଲୁ -1, କାରଣ ଟ୍ୟାନ୍ 45ର ଭ୍ୟାଲୁ 1। ତ ସେଥିପାଇଁ ଟ୍ୟାନ୍ 135 ଭ୍ୟାଲୁ କେତେ ହେଲା ନା -1। ତାହେଲେ 135 ମାନେ ଏଇଟା ହେଲା ପାଇ ବାଇ 2ରେ ଆମେ ପାଇ ବାଇ 4 ଆଡ଼୍ କରିବା। ପାଇ ବାଇ 2ରେ ପାଇ ବାଇ 4 ଆଡ଼୍ କଲେ 135 ଆମେ ପାଇବା। ତ ଲସାଗୁ 4 ଗଲେ ଆମେ କେତେ ପାଇଲେ ନା ଏପଟେ ହେଲା 2 ପାଇ ପ୍ଲସ୍ ପାଇ, ତାମାନେ 3 ପାଇ ବାଇ 4 ଏତିକି ଆମେ ପାଇଲେ। ତାହେଲେ ଟ୍ୟାନ୍ କେତେ ହେଲା? 3 ପାଇ ବାଇ 4। ତ tan theta is minus 1 ମାନେ ମାଇନସ୍ 1ଟା କେତେ ନା ଟ୍ୟାନ୍ 3 ପାଇ ବାଇ 4 ମୁଁ ଆପ୍ଲାଏ କରିଦେବି। ତାହେଲେ ଥିଟାଟା ପାଇଲି କେତେ ନା 3 ପାଇ ବାଇ 4। ଯଦି ଥିଟାଟା 3 ପାଇ ବାଇ 4 ମୁଁ ପାଉଛି, ତାହେଲେ ଆମେ ପଚାରୁଛି ସାଇନ୍ ଥିଟା। ସାଇନ୍ ଥିଟା ମାନେ sin 3 pi by 4, 1 by root 2। ତ sin 3 pi by 4 value କେତେ ନା 1 ବାଇ ରୁଟ୍ 2। ତ 1 ସାଇନ୍ 45 ଭ୍ୟାଲୁ 1 ବାଇ ରୁଟ୍ 2, ସାଇନ୍ର 135 ଡିଗ୍ରୀର ଭ୍ୟାଲୁ ବି 1 ବାଇ ରୁଟ୍ 2। ତ ସେଥିପାଇଁ ଏଠି ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ତ ଏବେ କ୍ୱେଶ୍ଚିନ୍ ନମ୍ବର 11 କହିଲା cos inverse cos 2 pi by 3 plus sin inverse sin 2 pi by 3। ତ ଦେଖ, ଏ ଟାଇପ୍ର କ୍ୱେଶ୍ଚିନ୍ଟାକୁ ଟିକେ ମଡ଼ିଫାଏ କରି କରିବା। ତ ନର୍ମାଲି ଆମକୁ କହିଲା cos inverse cos 2 pi by 3 plus sin inverse sin 2 pi by 3। ତ ଗୋଟେ ଜିନିଷ ମୁଁ ଦେଖିଲି ଯେ cos inverse cos 2 pi by 3। ତ ଏ କ୍ୱେଶ୍ଚିନ୍ ମୁଁ ପ୍ରଥମେ ଦେଖିବି ଯେ cos ଇନଭର୍ସର ଡୋମେନ୍ କ'ଣ, ରେଞ୍ଜ କ'ଣ। Cos ଇନଭର୍ସର ଡୋମେନ୍ ରହିବ ନର୍ମାଲି -1ରୁ 1, ରେଞ୍ଜ ରହିବ କେତେ ନା ରେଞ୍ଜ ଆମର ଆସିଯିବ 0ରୁ ପାଇ, cos inverse xର ଡୋମେନ୍ଟା। ତ ଯଦି 0ରୁ ପାଇ ରହୁଛି, ତ ମୁଁ ଦେଖୁଛି 2 pi by 3, 2 pi by 3 ମାନେ ଏଇଟା କେତେ ନା 120 ଡିଗ୍ରୀ। ତ 120 ଡିଗ୍ରୀ କ'ଣ କରିଯିବ? 0ରୁ ପାଇ ଭିତରେ ଆସିଯିବ। ତାମାନେ 2 ପାଇ ବାଇ 3ଟା ବିଲଙ୍ଗସ୍ କରିଯିବ 0ରୁ ପାଇ ଭିତରେ। ଯଦି ୟା ଭିତରେ ବିଲଙ୍ଗସ୍ କରିଯାଉଛି, ତାହେଲେ ମୁଁ ଡାଇରେକ୍ଟ cos inverse cos କାଟିଦେବି। ତାହେଲେ କେତେ ପାଇଲି ନା 2 ପାଇ ବାଇ 3। ତ cos inverse cos cancel ହେଇକି ଆମେ ଏଠୁ ପାଇଲେ 2 ପାଇ ବାଇ 3। ତାପରେ ଏଠି 2 ପାଇ ବାଇ 3 ପାଇଛେ। ତାପରେ ଆଉ ଗୋଟେ ଆସିଲା sin inverse sin 2 pi by 3, sin inverse sin 2 pi by 3। Next ଟର୍ମଟା ଦେଖିବା। ଏଇଟା ସାଇନ୍କୁ ସାଇନ୍ ଇନଭର୍ସ କାଟି ପାରୁଛି ନା କାଟି ପାରୁନି। ସେମିତି 2 ପାଇ ବାଇ 3 କେତେ ନା 120 ଡିଗ୍ରୀ। କିନ୍ତୁ ମୁଁ ଜାଣିଛି ସାଇନ୍ରେ ଡୋମେନ୍ଟା ହେଲା -1 1, ଠିକ୍ ଅଛି। ତ ରେଞ୍ଜଟା କେତେ ଏଠି ନା ରେଞ୍ଜଟା ହେଲା -ପାଇ ବାଇ 2ରୁ ପାଇ ବାଇ 2 ଭିତରେ। କିନ୍ତୁ ଏଇଟା କେତେ? -90ରୁ 90 ଭିତରେ। କିନ୍ତୁ ଏ ଭ୍ୟାଲୁ କେତେ? 120। ୟାଠୁ ବାହାରକୁ ପଳାଉଛି, ମାନେ ଡଜ୍ not belongs two. ଯଦି ଡଜ୍ not belongs ହେଉଛି, ଆମେ ଆକୁ ଟିକେ ମଡ଼ିଫାଏ କରିବା ନା ସାଇନ୍ ଇନଭର୍ସ ସାଇନ୍, ୟାକୁ ମୁଁ ଲେଖିପାରିବି ପାଇ ମାଇନସ୍ ପାଇ ବାଇ 3, ଏତିକି ଲେଖିପାରିବି। 2 ପାଇ ବାଇ 3 ଜାଗାରେ ପାଇ ମାଇନସ୍ ପାଇ ବାଇ 3। ତାହେଲେ କେତେ ପାଇଲି ନା ସାଇନ୍ ଇନଭର୍ସ ଏଇଟା କେତେ ହେଇଯିବ ଦେଖ, ସାଇନ୍ ପାଇ ମାଇନସ୍ ଥିଟା, ତାହେଲେ କେତେ? Sin theta, sin inverse sin pi by 3, ଏତିକି। ଏବେ ଦେଖ, ଏଇ ପାଇ ବାଇ 3ଟା ପାଇ ବାଇ 2ରୁ ପାଇ ବାଇ 2 ଭିତରେ ରହିଲା, ମାଇନସ୍ ପାଇ ବାଇ 2 ପାଇ 2 ଭିତରେ, କାରଣ ପାଇ ବାଇ 3ର ଭ୍ୟାଲୁ 60। ତ ସେଥିପାଇଁ ସାଇନ୍ ଇନଭର୍ସ ସାଇନ୍ଟା କ୍ୟାନସଲ୍ କରିଦେଲି, ଉତ୍ତର ପାଇଲି କେତେ ନା ପାଇ ବାଇ 3। ଏବେ ଏଠୁ ପାଇଲି 2 ପାଇ ବାଇ 3 ପ୍ଲସ୍ ଏପଟୁ ପାଇଲି ପାଇ ବାଇ 3। ଏବେ ଦୁଇଟାକୁ ଆଡ଼୍ କରିଦେଲି। ଆଡ଼୍ କରିଦେଲେ କେତେ ହେଉଛି? 2 ପାଇ ପ୍ଲସ୍ ପାଇ ହେଲେ 3 pi by 3। 3 pi by 3 ମାନେ ପାଇ 3 3 କଟିଗଲା, ଆନ୍ସର୍ ଆସିଗଲା ପାଇ। ତ ସେଥିପାଇଁ ଅପସନ୍ ଡିଟା ଆମର ଏଠି କରେକ୍ଟ ଆନ୍ସର୍ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 12 କହିଲା the value of cos tan inverse 3 by 4। ତ କ୍ୱେଶ୍ଚିନ୍ ପଚାରିଲା cos tan inverse 3 by 4 ୟାର ଭ୍ୟାଲୁ ବାହାର କର। ତ ତୁମେ ଜାଣିଛ cos tan inverse 3 by 4 ଅଛି ମାନେ, ତ ଏଠି ମନେକର ମୁଁ tan inverse 3 by 4ଟାକୁ theta ନେଲି, ତାହେଲେ 3 by 4 କେତେ ପାଇବି? Tan theta. ତାମାନେ ମୁଁ କେତେ ପାଇଲି ନା tan theta is equal to 3 by 4। ଏ କଣ୍ଡିସନଟା ମୁଁ ଏଠି ପାଇଲି। କ'ଣ ନେଲି ନା ଏ ଭିତରଟାକୁ ମୁଁ ଥିଟା ନେଲି, ପାଇଲି tan theta ହେଲା 3 by 4। ତାପରେ ଦେଖ ମୁଁ ଏପଟେ ପାଇଲି କେତେ ନା cos theta। ନେକ୍ସଟରେ ମୁଁ ଜାଣିଛି sec square theta minus tan square theta is equal to 1। ମୁଁ ଏଇଟା ଜାଣିଛି କାରଣ ଏଇଟା ଫର୍ମୁଲାଟା ଅଛି। ତାହେଲେ sec square theta କେତେ ହେଲା ନା 1 plus tan square theta। ତାହେଲେ 1 plus tan theta କେତେ ନା 3 by 4, ତାହେଲେ 3 by 4 ର ହୋଲ୍ ସ୍କୋୟାର, ତାହେଲେ 1 plus 9 by 16। ତ ଏବେ ଦେଖ ଲସାଗୁ ନେଇଗଲେ 16, 16 9 25, ତାହେଲେ 25 by 16। ଏଇଟା କେତେ? Sec square theta। ତାହେଲେ sec theta ମୁଁ କେତେ ପାଇଲି ନା ରୁଟ୍ ଓଭର ଅଫ୍ 25 by 16। ତାମାନେ sec thetaଟା କେତେ ହେଇଗଲା ଏଠି ନା sec theta ହେଇଗଲା 5 by 4। ଯଦି sec theta pi by 4 ହେଉଛି, ତାହେଲେ cos theta କେତେ ହେଇଯିବ ନା cos theta is equal to 1 by sec theta, ତାହେଲେ 1 by 5 by 4, ତାମାନେ କେତେ ନା 4 by 5। ତ cos theta ହେଲା 4 by 5। ତ ଆମକୁ ପଚାରିଥିଲା କ'ଣ? Cos tan inverse 3 by 4। Tan inverse 3 by 4ଟା କେତେ? Theta, ମାନେ cos theta। ତ କ୍ୱେଶ୍ଚିନ୍ ଆମକୁ ଏଇ cos theta ପଚାରିଥିଲା, ଆମେ ଏଠି cos theta ପାଇଲେ କେତେ? 4 by 5। ତ ସେଥିପାଇଁ ଦେଖ ଅପସନ୍ ବି 4 by 5 ହେଲା କରେକ୍ଟ ହେଇଯିବ। ତ ଏ କ୍ୱେଶ୍ଚିନ୍ଟା କ'ଣ ଟିକେ ଟ୍ରିକି ଥିଲା। କ'ଣ ଟ୍ରିକି ଥିଲା ନା ଆମେ ଭିତରଟାକୁ ଥିଟା ଆଜ୍ୟୁମ୍ କରୁଥିଲେ, ଥିଟା ଆଜ୍ୟୁମ୍ କଲା ପରେ ଆମେ ତାକୁ ମଡିଫାଏ କରିକି cos ଥିଟାକୁ ଆଣିଲେ। ଦେଖ 13 ନମ୍ବର କ୍ୱେଶ୍ଚିନ୍ କହିଲା the value of sin inverse minus 1 by 2 plus 2 cos inverse minus root 3 by 2। ତ ଦେଖ ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଲା ନର୍ମାଲି ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ୍ୱେଶ୍ଚିନ୍। ତ ଆମେ ଜାଣିଛେ ଯେ ପ୍ରଥମେ କହିଛି sin inverse minus 1 by 2, ତାମାନେ ସାଇନ୍ ଫଙ୍କସନ୍ଟା ମୁଁ ନେଗେଟିଭ୍ କହିଛି। ତ ସାଇନ୍ ଫଙ୍କସନ୍ଟା ଆମେ ନେଗେଟିଭ୍ କେତେବେଳେ ଜାଣିଛେ ନା ଯେତେବେଳେ ସାଇନ୍ଟା ଆମର ଥାର୍ଡ଼ ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ଥିବ, ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପଜିଟିଭ୍। ତ ସେଥିପାଇଁ ମୁଁ ଚାହିଁଲେ ୟାକୁ ଏଭଳି ବି ଲେଖିପାରିବି sin inverse sin of minus pi by 6, ୟାକୁ ମୁଁ ଏତିକି ଲେଖିପାରିବି। ତୁମେ କହିବ କାହିଁକି ଲେଖିଲି ନା ଦେଖ sin of minus theta is equal to minus sin theta। ଏବେ ଦେଖ 1 by 2 ସାଇନ୍ର ଭ୍ୟାଲୁ 1 by 2 କେତେବେଳେ? ପାଇ ବାଇ 6ରେ, 30 ଡିଗ୍ରୀରେ। ତ ସେଥିପାଇଁ sin inverse sin minus pi by 6 ଲେଖିଲେ ବି କିଛି ଅସୁବିଧା ହେବ ନାହିଁ। ତ ସେଥିପାଇଁ କ'ଣ ହେଲା ଦେଖ ସାଇନ୍ ଇନଭର୍ସ ସାଇନ୍ କ୍ୟାନସଲ୍ ହେଇଗଲା। ତ ଏଠୁ ମୁଁ ପାଇଲି କେତେ ନା ପାଇ ବାଇ 6। ତାପରେ କ୍ୱେଶ୍ଚିନ୍ରେ 2 ଇଣ୍ଟୁ ଏଠି ହେଲା cos inverse minus root 3 by 2। ତମେ କହିବ cos inverse minus root 3 by 2ଟା କେଉଁଠି ଅଛି? କସ୍ରେ ମାଇନସ୍ ରୁଟ୍ 3 ବାଇ 2ଟା କେଉଁଠି ଅଛି? ଆମେ ଜାଣିଛେ କସ୍ରେ ମାଇନସ୍ ରୁଟ୍ 3 ବାଇ 2ଟା ଆମର 135 ଡିଗ୍ରୀରେ ଅଛି। 135 ଡିଗ୍ରୀ ମାନେ pi by 2 plus pi by 4, ତାମାନେ କେତେ ନା 3 ପାଇ ବାଇ 4। ତ 3 ପାଇ ବାଇ 4 ହେଲା 135 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା 2 cos inverse cos of 3 pi by 4। ତମେ କହିବ ମୁଁ କାହିଁ ଏଭଳିଆ ପ୍ରୋସେସ୍ ଲେଖିଲିନି ମାଇନସ୍ ଭିତରେ ଦେଖି ନା କାହିଁକି ଲେଖିପାରିବିନି ନା cos of minus theta କେତେ ନା cos theta। ତ ସାଇନ୍ ଅଫ୍ ମାଇନସ୍ ହେଲା ମାଇନସ୍ ସାଇନ୍ ଥିଟା, କିନ୍ତୁ cos of minus theta ହେଲା cos theta। ତ ସେଥିପାଇଁ ମୁଁ ଚାହିଁଲେ ବି ୟାକୁ ନେଗେଟିଭ୍ ଲେଖିପାରିବି ନାହିଁ ଭିତରେ, କାହିଁକିନା ଭିତରକୁ ଗୋଟେ ମାଇନସ୍ ପଳେଇ ଆସିବ, କିନ୍ତୁ କସ୍ର କଣ୍ଡିସନ୍ ଗୋଟେ ଭାୟୋଲେଟ୍ କରିବ। ତ ସେଥିପାଇଁ ମାଇନସ୍ ପାଇ ବାଇ 6 ପ୍ଲସ୍ କେତେ ହେଲା ଏଠି ନା 2 into 3 pi by 4, cos cos cancel ହେଇକି 3 ପାଇ ବାଇ 4, ତାହେଲେ minus pi by 6 plus 3 pi by 2। ଏବେ ଦେଖ ଲସାଗୁ 6 ଗଲା, 6 ଗଲା ପରେ ଆମେ କେତେ ପାଇଲେ ନା ମାଇନସ୍ 4 ପ୍ଲସ୍ ଏଇଟା କେତେ ହେଲା 9 ପାଇ, 9 ପାଇ ମାଇନସ୍ ପାଇଲେ 7 ପାଇ ବାଇ 6। ଦେଖ ଆନ୍ସର୍ ଆମର ଏଠି ଆସିବ 7 ପାଇ ବାଇ 6, କିନ୍ତୁ ଆମେ ଦେଖୁଛେ ଅପସନ୍ ଏ ବି ସିରେ ନାହିଁ, ତ ସେଥିପାଇଁ option D none of ଦିଟା ଏଠି କରେକ୍ଟ ହେଇଯିବ। ଏବେ ଦେଖ 14 ନମ୍ବର କ୍ୱେଶ୍ଚିନ୍ କହିଲା tan inverse x plus tan inverse y is equal to pi by 4। ତାହେଲେ ପଚାରିଲା x plus y plus x ୱାଇଟା କେତେ ହେବ। ତ ଦେଖ ଏଇ ଯେଉଁ ଦେଖୁଛ tan inverse x plus tan inverse y, ୟାର ଗୋଟେ ଫର୍ମୁଲା ଅଛି କ'ଣ ନା tan inverse x plus tan inverse y। ୟା ଫର୍ମୁଲା କ'ଣ ହେଇଯିବ ନା ଫାର୍ଷ୍ଟ ହେଲା tan inverse of x plus y by 1 minus x y। କେତେବେଳେ ହେବ? ଯେତେବେଳେ x into ୱାଇଟା ଲେସ୍ ଦେନ୍ 1 ହେଇଥିବ, ଫାର୍ଷ୍ଟ ଫର୍ମୁଲାଟା। ସେକେଣ୍ଡ ଫର୍ମୁଲା କ'ଣ ନା pi plus tan inverse x plus y by 1 minus x y, ଯାହା ଉପରେ ଦେଇ ସେତକ ରଖିଲେ, କିନ୍ତୁ ଗୋଟେ ପାଇ ଆଡ଼୍ ହେଇଯିବ। କେତେବେଳେ ହେବ? ତାହେଲେ ଏକ୍ସ ୱାଇଟା ଗ୍ରେଟର ଦେନ୍ 1, ଏତିକି। ତ ଗୋଟେ ଜିନିଷ ଆମକୁ ତ ଏକ୍ସ ଆଉ ୱାଇ ବିଷୟରେ କିଛି କହିନି, ଆମେ ଡାଇରେକ୍ଟ ଯେତେବେଳେ କିଛି କହିନି ଆମେ ସେଇ ଫାର୍ଷ୍ଟ ଫର୍ମୁଲାଟା ହିଁ ନେବା। ତ ସେଥିପାଇଁ ଆମେ ଦେଖିଲେ ଯେ tan inverse x plus tan inverse y ଗଲା is equal pi by 4 ଆମକୁ ଦେଇଛି, ତାହେଲେ ମୁଁ ଲେଖିପାରିବି pi by 4 is equal to first ଫର୍ମୁଲାଟା tan inverse କେତେ ନା x plus y by 1 minus x y, ଏତିକି। ତ ଦୁଇ ପଟେ ମୁଁ tan apply କଲି, ତାହେଲେ tan pi by 4 is equal to tan Tan inverse x plus y by 1 minus xy। ତ ଏବେ ଦେଖ, tan pi by 4 value କେତେ ନା 1। ତ 1 is equal to ଏପଟେ tan tan inverse cancel ହେଇଯିବ, କେତେ ରହିଲା ନା x plus y by 1 minus xy। ତ ଏବେ ଦେଖ, ମଲ୍ଟିପ୍ଲାଏ କରିଦେଲି, 1 minus xy is equal to x plus y। ତାହେଲେ xy ଟା ସେପଟୁ ନେଇଗଲି, ତାହେଲେ imply that 1 is equal to x plus y plus xy। ଦେଖ, 1 is equal to x plus y plus xy, x plus y plus xy value କେତେ ଆସିଲା ନା 1 ଆସିଲା। ତ ସେଥିପାଇଁ ଅପସନ୍ ବିଟା ଏଠି ଆମର କରେକ୍ଟ ଆନ୍ସର ହେଇଯିବ। କିଛି ନାହିଁ, normally tan inverse x plus tan inverse y, ଏ ଫର୍ମୁଲାଟା ଆପ୍ଲାଏ କରିଦେଲେ, ଦେଖିଲେ କ'ଣ ହେଇଗଲା? ତା ଆମକୁ ପଚାରିଥିଲା x plus y plus xy। ତ ଦେଖ, ସେଇଆକୁ ଜଷ୍ଟ ଟିକେ କାଲକୁଲେସନ୍ କରିକି ଆନ୍ସର ପାଇଗଲେ। ଏପଟେ ଦେଇଛି ପାଇ ବାଇ 4, ତ tan pi by 4 value 1 ଆମେ ଜାଣିଛେ, ତ ସେଥିପାଇଁ ଏହାର ଆନ୍ସର ଆସିଲା କେତେ ନା 1। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 15 କହିଲା, if cos a by cos b is equal to m by n, then minus tan a plus b by 2 by cot a minus b by 2 ର ଭ୍ୟାଲୁ କେତେ? ତ ଗୋଟେ ଜିନିଷ ଦେଖ, ହାଇପୋଥେସିସ୍ରେ କହିଲା cos a by cos b ହେଲା m by n। ତ ବାଇ କମ୍ପୋନେଣ୍ଡୋ ଆଣ୍ଡ ଡିଭାଇଡେଣ୍ଡୋ, ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଜାଣିଛେ, ଗୋଟେ ଥାଏ ରୁଲ୍ କମ୍ପୋନେଣ୍ଡୋ ଆଣ୍ଡ ଡିଭାଇଡେଣ୍ଡୋ, ଯାହାକୁ ଆମେ ଯୋଗାନ୍ତର କହୁ। ମୁଁ ପ୍ରିଭିୟସଲି ମଧ୍ୟ ମକ୍ ଟେଷ୍ଟରେ କରିଛି ଏ ଜିନିଷଟା। ତ cos a by cos b ହେଲା is equal to m by n। ଯଦି ଏଇ ଟାଇପ୍ର ଦେଇଛି, ତାହେଲେ ମୁଁ ଲେଖିପାରିବି କ'ଣ ବାଇ କମ୍ପୋନେଣ୍ଡୋ ଆଣ୍ଡ ଡିଭାଇଡେଣ୍ଡୋ ଅନୁସାରେ? ତାହେଲେ cos a plus cos b by cos a minus cos b is equal to ଏପଟେ m plus n by m minus n, ଏତିକି ଲେଖିପାରିବି। ତାପରେ ଦେଖ, cos c plus cos d, cos c plus cos d ତା ଫର୍ମୁଲା ଆମେ କ'ଣ ଜାଣିଛେ ନା 2 cos a plus b by 2 into cos a minus b by 2, cos c plus cos d। ତାପରେ divide by cos a minus cos b ପଚାରିଛି ବା cos c minus cos d, ତା ଫର୍ମୁଲା କ'ଣ ହେଇଯିବ ନା ତା ଫର୍ମୁଲା ହେଇଯିବ 2 sin a plus b by 2, sorry, minus 2 sin a plus b by 2 into sin a minus b by 2। ଏତିକି ଜାଣିଲେ is equal to ସେପଟେ m plus n by m minus n। ଏଟା cos a plus cos b ର formula, cos a minus cos b ର ଫର୍ମୁଲା ଆପ୍ଲାଏ କଲେ ଦେଖ, 2 2 କ୍ୟାନସଲ୍ ହେଇଗଲା, ତ ମାଇନସ୍ ରହିଲା। ତ ଦେଖ କେତେ ପାଇଲେ ନା ମାଇନସ୍, ଦେଖ, cos a plus b by 2 by sin a plus b by 2, ତାହେଲେ କେତେ ହେଲା ନା cot a plus b by 2। ତାପରେ ଇଣ୍ଟୁ ସେପଟେ cos a minus b by 2 by sin a minus b by 2, ତାହେଲେ କେତେ ହେଲା ଏଠି ନା ଏଇଟା ହେଲା cot a minus b by 2 is equal to ସେପଟେ m plus n by m minus n। ତ ଏବେ ଦେଖ, ମୁଁ ଚାହିଁଲେ ୟାକୁ ତଳକୁ ନେଇଯିବି, minus cot a minus b by 2 divide by ଏଇଟା ତଳକୁ ଗଲେ କେତେ ହେଲା ନା tan a plus b by 2, ଏତିକି is equal to ସେପଟେ m plus n by m minus n। ତ ଇମ୍ପ୍ଲାଇ that ଓଲଟେଇ ଦେଲି ନା minus tan a plus b by 2 divide by cot a minus b by 2, ଓଲଟେଇ ଦେଲି, ତାହେଲେ ଏପଟେ ଓଲଟି ଯିବ, m minus n by m plus n। ଦେଖ, ଆମକୁ ଏଇଟା ପଚାରିଥିଲା minus tan a plus b by 2 by cot a minus b by 2 ପଚାରିଥିଲା, ତ ଭ୍ୟାଲୁ ପାଇଲେ ଆମେ m minus n by m plus n। ଦେଖ, m minus n by m plus n, ତ ଅପସନ୍ ବିଟା ହେଲା ଆମର ଏଠି କରେକ୍ଟ ହେଇଯିବ। ନର୍ମାଲ କଥା, କେବଳ ଆମେ ଗୋଟେ ଆପ୍ଲାଏ କଲେ କମ୍ପୋନେଣ୍ଡୋ ଆଣ୍ଡ ଡିଭାଇଡେଣ୍ଡୋ, ଯାହାକି ରେସିଓ ଆଣ୍ଡ ପ୍ରପୋର୍ସନର ଗୋଟେ ପ୍ରକ୍ରିୟା, ଯାହାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କହିଥାଉ ପ୍ରପୋର୍ସନରେ। ତ ତାକୁ ଆମେ କହିଥିଲେ କ'ଣ ନା କମ୍ପୋନେଣ୍ଡୋ ଆଣ୍ଡ ଡିଭାଇଡେଣ୍ଡୋ। ତ କ୍ୱେଶ୍ଚିନ୍ ନମ୍ବର 16 କହିଲା, what is the value of tan sin inverse 3 by 5? ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ପୂର୍ବରୁ କଲେ, tan sin inverse 3 by 5। ତ ଏଠି କ୍ୱେଶ୍ଚିନ୍ ଆମେ କ'ଣ କରିବା ନା sin inverse 3 by 5ଟାକୁ କେତେ ନେଇଯିବା ନା ଥିଟା। ତାହେଲେ sin ଥିଟାଟା ଆମର କେତେ ହେଇଗଲା ନା 3 by 5। ତାହେଲେ ଏଠି କେତେ ପକେଇଥିଲେ କେତେ ହେବ ନା tan theta, ୟାର ଭ୍ୟାଲୁ ପଚାରିଛି ମାନେ tan ଥିଟାଟା ପଚାରିଛି କେତେ, ତ sin theta ହେଲା 3 by 5। ଏବେ cos theta ବାହାର କର। Cos theta କ'ଣ ନା 1 ମାଇନସ୍ sin square ଥିଟାର ରୁଟ୍ ଓଭର। ତାହେଲେ 1 ମାଇନସ୍ sin square theta ମାନେ 3 by 5 ୟାର ସ୍କୋୟାର ତାର ରୁଟ୍ ଓଭର। ତାହେଲେ 1 ମାଇନସ୍ 9 by 25 ତାର ରୁଟ୍ ଓଭର। ତାହେଲେ କେତେ ହେଲା ନା 16 by 25 ତାର ରୁଟ୍ ଓଭର। ତ କେତେ ହେଲା ଏଠି? Cos theta ହେଲା 16 by 25, ତାମାନେ cos theta ଆମେ କେତେ ପାଇଲେ ନା cos theta ପାଇଲେ ଆମେ 4 by 5। Cos theta ହେଲା 4 by 5, sin theta ହେଲା 3 by 5, cos theta ହେଲା 4 by 5। Tan theta ଆମେ ଜାଣିଛେ sin theta by cos theta। ତାହେଲେ କେତେ ହେଲା ନା 3 by 5 by 4 by 5। ତାହେଲେ କେତେ ହେଲା ଏଠି ନା 3 by 4। ଦେଖ, ଅପସନ୍ ବି 3 by 4 ହେଲା ଆମର ଏଠି କରେକ୍ଟ ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର 16ରେ 3 by 4 ହେଲା କରେକ୍ଟ ଆନ୍ସର ବା ଅପସନ୍ ବିଟା ଆମର କରେକ୍ଟ ଆନ୍ସର।
ତ 17 ନମ୍ବର କ୍ୱେଶ୍ଚିନ୍ କହିଲା, if alpha plus beta is equal to pi by 4, then the value of 1 plus tan alpha into 1 plus tan beta। ତ ମୁଁ କ୍ୱେଶ୍ଚିନ୍ କହିଦେଇଛି, ଆଲଫା ପ୍ଲସ୍ ବିଟା ହେଲା ପାଇ ବାଇ 4। ତ କିଛି ନାହିଁ, tan alpha plus ବିଟାଟା କେତେ ହେଇଗଲା ନା tan pi by 4। ତ tan pi by 4 value କେତେ ନା 1। ତାମାନେ tan alpha plus beta is equal to 1 ଆମେ ପାଇଲେ। ତ tan a plus b formula ପକେଇ ଦିଅ, tan a plus tan b by 1 minus tan alpha into tan beta is equal to 1। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, tan alpha plus tan beta is equal to 1 minus tan alpha tan beta, ଏତିକି। ତବେ ଦେଖ, ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି ଏ ଦୁଇଟାକୁ, ମୁଁ କେତେ ପାଉଛି ନା 1 plus tan beta plus tan alpha plus tan alpha into tan beta, ମୁଁ ଏତିକି ପାଉଛି। ଦେଖ, ୟାକୁ ମଲ୍ଟିପ୍ଲାଏ କରିଦେଲା ପରେ ତ ମୁଁ ୟାକୁ ସେପଟୁ ନେଇଗଲି, ତାହେଲେ କେତେ ପାଇଲି ନା tan alpha plus tan beta ଏପଟେ plus tan alpha into tan beta is equal to 1। ତ ୟା ଭ୍ୟାଲୁ କ'ଣ ନା ଦେଖ, ଏଥିରେ ଗୋଟେ 1 ମିଶିଛି, tan alpha plus tan beta plus tan alpha tan beta, କେବଳ ଗୋଟେ 1 ମିଶିଛି। ତ ମୁଁ ଗୋଟେ 1 ମିଶେଇଦେଲି, 1 ପ୍ଲସ୍ ଏ ତ ଯାହାର ହେଲା ଏତକ is equal to ସେପଟେ 1 ଅଛି, ତାହେଲେ 1 ପ୍ଲସ୍ 1 ତାହେଲେ କେତେ ହେଲା? 2 ହେଇଗଲା। ତ ସେଥିପାଇଁ ଅପସନ୍ ବିଟା ଆମର ଏଠି କରେକ୍ଟ ଆନ୍ସର୍ ହେଇଗଲା। ତ ଆଲଫା ପ୍ଲସ୍ ବିଟା ପାଇ ବାଇ 4 ଦେଇଥିଲା, ଆମେ ପଚାରିଥିଲା 1 plus tan alpha whole into 1 plus tan beta। ତମେ ପୁରା ଫିଟେଇ ଦେଲ, ଫିଟେଇ ଦେଇକି ଆନ୍ସରଟା ପାଇଗଲ। ତ 17 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ବି ହେଲା କରେକ୍ଟ। ତ କ୍ୱେଶ୍ଚିନ୍ ନମ୍ବର 18 କହିଲା, if A B C are angles of a triangle, ଯଦି ଏ ବି ସି ହେଉଛି ଗୋଟେ ଟ୍ରାଙ୍ଗେଲ୍ ଆଙ୍ଗେଲ୍, ତାହେଲେ ପଚାରିଲା କସ୍ ଏ ପ୍ଲସ୍ ବିଟା କେତେ ହେବ? ତ ଦେଖ, ଆମେ ଜାଣିଲେ ଯଦି ଆଙ୍ଗେଲ୍ ହେଉଛି ତାହେଲେ A plus B plus C କେତେ? ପାଇ ହେଇଯିବ। ତାହେଲେ ଏ ପ୍ଲସ୍ ବିଟା କେତେ ହେଇଯିବ ନା ପାଇ ମାଇନସ୍ ସି। ତାହେଲେ ଆମେ ପଚାରିଛି କସ୍ ଏ ପ୍ଲସ୍ ବି, ତାହେଲେ cos A plus B is equal to cos pi minus C। ତାହେଲେ cos pi minus C, cos pi minus ମାନେ କେତେ ନା ମାଇନସ୍ କସ୍ ସି। ତମେ କାହିଁକି ମାଇନସ୍? କାହିଁକି ନା ଏଇଟା କେଉଁ କ୍ୱାଡ୍ରାଣ୍ଟରେ ଆସିଯାଉଛି ପାଇ ମାଇନସ୍ ସିଟା? ପାଇ ମାଇନସ୍ ସିଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିଯିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା କ'ଣ? ନେଗେଟିଭ୍। ଏବଂ ଯେହେତୁ ପାଇରୁ ଫେଡ଼ା ହେଇଛି, ତ ସେଥିପାଇଁ କସ୍ ରହିବ, ତ ମାଇନସ୍ କସ୍ ସି। ତ ସେଥିପାଇଁ ଅପସନ୍ ସିଟା ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 18ରେ ଅପସନ୍ ସି କରେକ୍ଟ। ଏବେ ଦେଖ, tan inverse 2 plus tan inverse 3 ଦେଲା ଥିଟା, ତାହେଲେ what is the value of theta? ଥିଟାଟା ପଚାରିଲା କେତେ? ଦେଖ, ସେଇ formula, tan inverse x plus tan inverse y। କିନ୍ତୁ ମୁଁ କହିଥିଲି ଗୋଟେ, ଯଦି ଏକ୍ସ ୱାଇର ପ୍ରଡକ୍ଟଟା ଲେସ୍ ଦ୍ୟାନ୍ 1 ହେଉଛି, ତାହେଲେ ସୂତ୍ରଟା କ'ଣ ହେଇଥିବ? Tan inverse of x plus y by 1 minus x y, normal ସୂତ୍ରଟା। କିନ୍ତୁ ଯଦି ଏକ୍ସ ୱାଇର ପ୍ରଡକ୍ଟଟା ଗ୍ରେଟର ଦ୍ୟାନ୍ 1 ହେଇଯାଉଛି, ଆମେ କ'ଣ କରୁଥିଲେ ନା ସେ ସୂତ୍ରରେ ଗୋଟେ ପାଇ ଆଡ଼୍ କରିଥିଲେ। ଏବେ ଦେଖ, ଏକ୍ସ ଆଉ ୱାଇ, ଏକ୍ସ ଜାଗାରେ 2, ୱାଇ ଜାଗାରେ 3, ଦୁଇ ଜଣଙ୍କ ପ୍ରଡକ୍ଟ କେତେ ହେଉଛି? ଗ୍ରେଟର ଦେନ୍ 1 ହେଉଛି। ଯଦି ଗ୍ରେଟର ଦେନ୍ 1 ହେଉଛି, ତାହେଲେ ୟା ସୂତ୍ରଟା କ'ଣ ହେଇଯିବ ନା pi plus tan inverse x plus y by 1 minus x y, ଏତିକି ହେଇଯିବ। ଏବେ ଆପ୍ଲାଏ କର, pi plus tan inverse x plus y, x ହେଲା 2 ପ୍ଲସ୍ ୱାଇଟା ହେଲା 3 divide by 1 minus 2 into 3। ତାହେଲେ ପାଇ ପ୍ଲସ୍ ଟ୍ୟାନ୍ ଇନଭର୍ସ କେତେ ହେଲା ନା 5 by 1 minus 6, pi plus tan inverse 5 by minus 5, ତାହେଲେ pi plus tan inverse minus 1। ଏବେ କୁହ, ଟ୍ୟାନ୍ର କେଉଁ ଭ୍ୟାଲୁ ମାଇନସ୍ 1? ଟ୍ୟାନ୍ 135ର ଭ୍ୟାଲୁ ମାଇନସ୍ 1। 135 ମାନେ 3 pi by 4। 3 pi by 4 value କେତେ ହେଲା? ମାଇନସ୍ 1। ତ ସେଥିପାଇଁ ଆମେ କହିଦେବା pi plus tan inverse tan 3 pi by 4। ତାହେଲେ ଆମେ କେତେ ପାଇଲେ ନା pi plus 3 pi by 4। ତ କେତେ ହେଲା ଏଠି ନା 4 ପାଇଲେ 7 ପାଇ ବାଇ 4। ଦେଖ, ଏ ଆନ୍ସର୍ ଆସିଲା ଆମର 7 ପାଇ ବାଇ 4। କିନ୍ତୁ ଅପସନ୍ରେ ନାହିଁ ମାନେ ଏଠି ଗ୍ରେସ୍ ମାର୍କ ନିଶ୍ଚୟ ମିଳିବ। ଏ ଟାଇପ୍ର ଯଦି କ୍ୱେଶ୍ଚିନ୍ ଥିବ ଏବଂ ଅପସନ୍ ଯଦି ଏକ୍ଜାକ୍ଟଲି ଏହାକୁ ଥିବ, ତାହେଲେ ଅବଭିୟସଲି ଗ୍ରେସ୍ ମାର୍କ ମିଳିବ। କାରଣ ତୁମେ ଦେଖୁଛ pi plus 3 pi by 4, ତ ପାଇ ପ୍ଲସ୍ 3 ପାଇ କଲେ 7 ପାଇ ବାଇ 4। ଏଠି ନାହିଁ ମାନେ ଆମର ଅପସନ୍ଟି ଭୁଲ ଅଛି। ତ ଆଜିର ଫାଇନାଲ୍ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହିଲା, if cot inverse x plus cot inverse y is equal to pi by 4, ତାହେଲେ what is the value of xy minus x minus y? ତ ସେଇ କଥା। ତ ଏବେ cot inverse x plus cot inverse y, ୟା ଫର୍ମୁଲାଟା କ'ଣ? ୟା ଫର୍ମୁଲା ହେଇଗଲା ଆମର cot inverse of xy minus 1 by x plus y, ଏତିକି। ପାଟି କରନି। ତ cot inverse x plus cot inverse y ର ଫର୍ମୁଲା କ'ଣ ନା cot inverse xy minus 1 by x plus y। ତାହେଲେ cot inverse xy minus 1, xy minus 1 by x plus y, ଏତିକି।
ତ ଏଠି କହିଛି ୟା ଭ୍ୟାଲୁଟା ଆମର କେତେ ହେଉଛି ନା ପାଇ ବାଇ 4। ୟା ଭ୍ୟାଲୁ ହେଲା ପାଇ ବାଇ 4। ତାହେଲେ cot pi by 4 is equal to xy minus 1 by x plus y। ତାହେଲେ କଟ୍ ପାଇ ବାଇ 4ଟା କେତେ ହେଉଛି ଆମର ନା କଟ୍ ପାଇ ବାଇ 4ଟା 1, କାହିଁକି ନା tan pi by 4 1, ତ କଟ୍ ପାଇ ବାଇ 4ଟା 1। ତାହେଲେ xy minus 1 by x plus y। ଏବେ ପ୍ରଡକ୍ଟ କରିଦିଅ, କେତେ ପାଇଲେ ନା x plus y is equal to xy minus 1। ଦେଖ, ଆମେ ପଚାରିଛି xy minus x minus y, ତା ମାନେ ଆମେ ପାଇଲେ x plus y is equal to xy minus 1। ଏବେ ଏପଟକୁ ସବୁ ଆଣ ଭାରି, 1ଟା ସେପଟକୁ ନେଇଯାଅ, ତ 1ଟା ମାଇନସ୍ 1ଟା ଏପଟକୁ ଗଲେ ପ୍ଲସ୍ 1 is equal to ଏପଟେ xy minus x minus y। ଦେଖ, xy minus x minus y, ତ ୟା ଭ୍ୟାଲୁ କେତେ ଆସିଲା? 1। ତ ଦେଖ, ଅପସନ୍ ବିଟା ଆମର ଏଠି କରେକ୍ଟ ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ବିଟା ହେଲା କରେକ୍ଟ। ତ ବର୍ତ୍ତମାନ ଆମର 20ଟା କ୍ୱେଶ୍ଚିନ୍ ଟ୍ରିଗୋନୋମେଟ୍ରିର ଏଣ୍ଡ ହେଲା ଏବଂ ଏଇ 20ଟା କ୍ୱେଶ୍ଚିନ୍ ଆଶା କରି ସମସ୍ତେ ବୁଝିପାରୁଥିବ ଏବଂ ଯାହା ସବୁ କନସେପ୍ଟ, ଯାହା ସବୁ ଫର୍ମୁଲା ଏଥିରେ ୟୁଜ୍ ହେଇଛି ତାହା ମଧ୍ୟ ବୁଝିପାରୁଥିବ ଏବଂ ସେ ଫର୍ମୁଲା ଗୁଡ଼ିକ ଗୋଟେ ନୋଟ୍ରେ ଟିପିକି ରଖ ଏବଂ ତାକୁ ବାରମ୍ବାର ଘୋଷିକି ମନେ ରଖିବାକୁ ଚେଷ୍ଟା କର। ତା ଛଡ଼ା ଟ୍ରିଗୋନୋମେଟ୍ରିର ଯେତିକି ସବୁ ଫର୍ମୁଲା ଅଛି ତାକୁ ମଧ୍ୟ ଘୋଷିକି ମନେ ରଖ, କାରଣ ଏକ୍ଜାମ୍ରେ ଏମିତି ଫର୍ମୁଲା ବେସିସ୍ କିନ୍ତୁ କୋଶ୍ଚିନ୍ ଟିକେ ବୁଲେଇଥିବ। ମୁଁ ଏବେ ବି କହୁଛି, ଯେତକ ସବୁ ଆମେ କୋଶ୍ଚିନ୍ କରୁଛେ, କୋଶ୍ଚିନ୍ କେତେ ଡାଇରେକ୍ଟଲି ଆସିବନି। ମୋ ଷ୍ଟାର୍ଟିଂ କୋଶ୍ଚିନ୍ ଡାଇରେକ୍ଟ ରହୁଛି, ଏଣ୍ଡିଂ କୋଶ୍ଚିନ୍ ଗୁଡ଼ିକ କ'ଣ ଟିକେ ମଡ଼ିଫାଏ ହେଉଛି। ତ OSTରେ କେତେବେଳେ କୋଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ଆସିବନି, ତ କୋଶ୍ଚିନ୍ ବୁଲେଇବ। କିନ୍ତୁ ସେ କୋଶ୍ଚିନ୍ ଯେଉଁ ବୁଲେଇବ, ତୁମେ ଯଦି ସେ ବୁଲେଇବା ଜାଗାଟା ଧରିଦେଲ, ତୁମେ କୋଶ୍ଚିନ୍ ଡାଇରେକ୍ଟ ଆନ୍ସରଟି ପାଇଯିବ, କାହିଁକିନା ଜଷ୍ଟ ଟ୍ରିକ୍ଟା ଆପ୍ଲାଏ କରିଦେଲ, ସାଙ୍ଗେ ସାଙ୍ଗେ ସେଇଟା ପାଇଗଲ। କିନ୍ତୁ ତୁମେ ଯଦି ଅରିଜିନାଲ ପ୍ରୋସିଜର କରି କରି ଚାଲିଥିବ, ତାହେଲେ କୋଶ୍ଚିନ୍ ବହୁତ ଲେନ୍ଥ ହେବ, ଯାହାଫଳରେ କି ସେଇଟା ତୁମ ଟାଇମ୍କୁ କିଲ୍ କରିବ। ତ ଆଶା କରିବି ଟ୍ରିଗୋନୋମେଟ୍ରିର ଯେମିତି କିଛି କୋଶ୍ଚିନ୍ ଏକ୍ଜାମ୍ରେ ଭୁଲ ହେବନି ତୁମର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆସୁଛି, ଧନ୍ୟବାଦ।